ନମସ୍କାର, welcome to my Study Point channel. Odisha School Education Programme Authority ତରଫରୁ ଆଉ ଏକ ନୂତନ ଲେଟର୍ ଆସିଯାଇଛି, ଯେଉଁ ଲେଟର୍ କି 4/10/2023ରେ। ଏ ଲେଟର୍କୁ କରିଛନ୍ତି ଅନୁପମ ଶାହା, IAS, State Project Director. ଏଇ ଲେଟର୍ କରାଯାଇଛି to all DEO cum DPC SSA Odisha, ଅର୍ଥାତ୍ ଏଇ ସମଗ୍ର ଶିକ୍ଷା ତରଫରୁ ସମସ୍ତ ଡିଓ ଏବଂ ଡିପିସି ଯେଉଁମାନେ ଅଛନ୍ତି ଡିଷ୍ଟ୍ରିକ୍ଟରେ, ସେମାନଙ୍କୁ ଏଇ ଚିଠି କରାଯାଇଛି। ଆସନ୍ତୁ ସବଜେକ୍ଟ କ'ଣ ଅଛି ଦେଖିବା। ସବଜେକ୍ଟ ରହିଛି sharing the concept sample pupils question, sample question practice sets SAS for grade 3 VI and IX। ଅର୍ଥାତ୍ ସେ ଏଇ କ୍ୱେଶ୍ଚନ୍ ଏଇ ଚିଠି ମାଧ୍ୟମରେ କେବେ ପରୀକ୍ଷା ହେବ, ସାମ୍ପଲ୍ କ୍ୱେଶ୍ଚନ୍ ଆଉ ପିପୁଲ୍ସ କ୍ୱେଶ୍ଚନ୍ ଏଗୁଡ଼ା କୁହାଯାଇଛି ଏବଂ ସେଟ୍ସ ଅଫ୍ ସାସ୍, ଯେଉଁ ସାସ୍ ଉପରେ ଯେଉଁ ସେଟ୍ ପ୍ରାକ୍ଟିସେସ୍ ଦିଆଯାଇଛି ସାସ୍ର ପରୀକ୍ଷା ପାଇଁ ଏବଂ କେଉଁ କ୍ଲାସ୍ ପାଇଁ ନା ତୃତୀୟ, ଷଷ୍ଠ ଏବଂ ନବମ କ୍ଲାସ୍ର ପିଲାଙ୍କ ପାଇଁ ଏଇ ସାସ୍ଟି ହେବ। ଆସନ୍ତୁ ଡିଟେଲ୍ସ କଥା ଦେଖିବା। Madam, sir, I inviting reference to the subject cited above, I am to say that State Educational Achievement Survey SAS is scheduled to be held on 30 November. କେବେ ହେବ ଦେଖନ୍ତୁ, 30 November 2023। T and SCERT has shared the concept, sample pupil question and sample question practice sets of SAS for the grade 3 VI and IX। ଅର୍ଥାତ୍ ଏଟା practices question T and SCERT ତରଫରୁ 30 ନଭେମ୍ବର, 30 ନଭେମ୍ବର ପରୀକ୍ଷା ହେବ ଟି ଆଣ୍ଡ SCERT ତରଫରୁ। ଇଏ ସେୟାରିଂ ସାମ୍ପଲ୍ କ୍ୱେଶ୍ଚନ୍ ଆଉ ରହିଛି ଏବଂ ତୃତୀୟ, ଷଷ୍ଠ, ନବମ ଶ୍ରେଣୀ ପିଲାଙ୍କ ପାଇଁ ଏଠି ପ୍ରିପେୟାର ସେଟ୍, ଏଇଟା ହେଉଛି ପ୍ରିପେୟାର ସେଟ୍ ରହିଛି କିଛି। ଆଉ in enclosing herewith the materials, you are requested to share that the material to the concerned school. ଯେଉଁ ସ୍କୁଲରେ ଏଇ ସାସ୍ ପରୀକ୍ଷା ହେଉଛି, ସେ ସ୍କୁଲକୁ ସେୟାର କରିବା ପାଇଁ କୁହାଯାଇଛି। The school be may be instructed to prepare similar sample question practice, ଅର୍ଥାତ୍ ସିମିଲାର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦିଆଯାଇଛି, ତାକୁ ଧରିକି ପ୍ରାକ୍ଟିସ୍ କରିବେ। ବିଭିନ୍ନ ମେଟେରିଆଲ ଯୋଡ଼ା ହେଇଛି, label their level and orient student accordingly. The BO may be instructed monitor these activities with the help of the BLC. ଦେଖନ୍ତୁ, ଅର୍ଥାତ୍ ସେ କହୁଛନ୍ତି ତ ଏଇସବୁ ଜିନିଷ ପାଇଁ ସିମିଲାର ସାମ୍ପଲ୍ କ୍ୱେଶ୍ଚନ୍ ଦିଆଯାଇଛି, ତାକୁ ପ୍ରାକ୍ଟିସ୍ କରିବେ। The BO may be instructed monitor this activity with the help of the BLC. This favor of your information necessary action. ଅର୍ଥାତ୍ ସେ କହୁଛନ୍ତି ଏଇଟା ଆପଣଙ୍କର ଯେଉଁ ବ୍ଲକ ଲେଭେଲ କୋଅର୍ଡ଼ିନେଟର ଅଛନ୍ତି, BLC, block level coordinator, ସିଏ ଇନଷ୍ଟ୍ରକ୍ସନ୍ ଦେବେ ଏବଂ ବିଓ ମେ ବି ଆଉ instructed to monitor this activity with the help of the BLC. The favor of information necessary action. ଅର୍ଥାତ୍ ଏଇ କଥା ସବୁ କରିବେ। ତାପରେ ଜାଣି ରଖନ୍ତୁ। ତ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏ ଭିଡ଼ିଓରେ ଆପଣ ତିନିଟା କଥା ଜାଣିଲେ। ପ୍ରଥମ କଥା ହେଉଛି ଯେ କେଉଁ କ୍ଲାସ୍ ପାଇଁ ହେବ ନା ତୃତୀୟ, ଷଷ୍ଠ ଏବଂ ନବମ ଶ୍ରେଣୀ ପାଇଁ ଏବଂ ଆପଣ କେବେ ହେବ ନା 30 ନଭେମ୍ବର ହେବ। ଏଇଟା କି ସର୍ଭେ ନା ସାସ୍ କ'ଣ ନା ଷ୍ଟେଟ୍ ଏଜୁକେସନାଲ୍ ଆଚିଭମେଣ୍ଟ ସର୍ଭେ। ଏଇ କଥା ଜାଣିଲେ। ସମସ୍ତ ଡିଓ ଡିପିସି ମାନଙ୍କୁ ଏ ଚିଠି କରାଯାଇଛି ଏବଂ ମନ ଭିତରେ ଗୋଟେ ଡାଉଟ୍ ହେଉଥିବ ଯେ ଏଇଟା କେଉଁ କେଉଁ କ୍ଲାସ୍କୁ ହେବ, କେଉଁ କ୍ଲାସ୍କୁ ହେବ ଜାଣିଗଲି, କେଉଁ କେଉଁ ସବଜେକ୍ଟକୁ ହେବ। କେବଳ ମ୍ୟାଥମେଟିକ୍ସ ଏବଂ ଭାଷାକୁ ନେଇକି ହେବ, ମ୍ୟାଥମେଟିକ୍ସ ଏବଂ ଭାଷା। ମୁଁ ଡିଟେଲ୍ସ କଥା ପରବର୍ତ୍ତୀ ସମୟରେ କହିବି ଏବଂ ଗୁଡ଼ାଏ ପ୍ରାକ୍ଟିସ୍ ସେଟ୍ କରାଯିବ, ଯେଉଁ ପ୍ରାକ୍ଟିସ୍ ସେଟ୍ ଅଛି ତାର ଆନ୍ସର୍ ମଧ୍ୟ କରାଯିବ। ପିଲାମାନେ ତୁମେ ଇଜିରେ ସବୁ ଜାଣିପାରିବ। ଏଇଟା କେବଳ ସମସ୍ତ ସାର୍ ଏବଂ ପିଲାମାନେ ଜାଣିବେ ଏବଂ ନିଜ ସ୍କୁଲର କେମିତି ଆଚିଭମେଣ୍ଟ ଭଲ ରଖିବେ, ନିଜ ବ୍ଲକର, ନିଜ ଡିଷ୍ଟ୍ରିକ୍ଟର ଏବଂ ଓଡ଼ିଶାର କେମିତି ଆଚିଭମେଣ୍ଟ ସର୍ଭେ ଭଲ ରହିବ, ଇଏ ଉପରେ ଆପଣମାନେ ନଜର ଦେବେ, ଗୁରୁତ୍ୱର ସହକାରେ ଏ ଭିଡ଼ିଓକୁ ନେବେ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସେୟାର କରିବେ। ଏଥିର ତିନି ଚାରିଟା କଥା ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଏବଂ ଏହାକୁ କିଏ ଇନଷ୍ଟ୍ରକ୍ସନ୍ କରିବେ ନା ବିଓ ଏବଂ BLC, block level coordinator ଯିଏ ଅଛନ୍ତି, ଯିଏ ଡାଏଟ୍ରୁ ଫ୍ୟାକଲ୍ଟି ଆସିକି ଯିଏ କୋଅର୍ଡ଼ିନେଟର ଅଛନ୍ତି, ସିଏ ୟାକୁ ଯାଞ୍ଚ କରିବେ, ଇନଷ୍ଟ୍ରକ୍ସନ୍ ଦେବେ। ଆପଣ ଜାଣିବେ 30 ନଭେମ୍ବର ପରୀକ୍ଷା ହେବ, ଦୁର୍ଗା ପୂଜା ଛୁଟି ଖୋଲିଲା ପରେ। ଆଉ ଡାଏଟ୍ରୁ ଯେଉଁ ଷ୍ଟୁଡେଣ୍ଟସ୍ ଟିଚର୍ ମାନେ ଅଛନ୍ତି, ସେମାନେ ଆସନ୍ତି। ସେମାନେ ଆସିକି ଗୋଟେ ଅବଜର୍ଭର ଭଳିଆ ଆସିବେ, ଆପଣଙ୍କ ସ୍କୁଲରେ ପରୀକ୍ଷା କରେଇକି ନେବେ। ଆପଣଙ୍କର ସେଥିପାଇଁ ଯେଉଁଠି ପ୍ରାଇମେରୀ ଅଛି, 1 ଟୁ 8 ଅଛି, ସେଇଠି 3 ଆଉ 6 କ୍ଲାସ୍ ପିଲାଙ୍କ ପାଇଁ, ଆଉ ଯେଉଁଠି ହାଇସ୍କୁଲ ଅଛି 1 ଟୁ 10, 3, 6 ଏବଂ 9 କ୍ଲାସ୍ ପିଲାଙ୍କ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଇଏ ଥିଲା ଆମର ଆଜି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଆମେ ପ୍ରାକ୍ଟିସେସ୍ର କ୍ୱେଶ୍ଚନ୍ କେମିତି ଅଛି ଏବଂ କ୍ୱେଶ୍ଚନ୍କୁ ଆନ୍ସର୍ ମଧ୍ୟ କରିବା। ବର୍ତ୍ତମାନ ପାଇଁ ଏତିକି ରହୁଛି। ନମସ୍କାର। ପୁଣି ଆଉ ଏକ ଭିଡ଼ିଓ ଦେଖାହେବ। ବିଦାୟ ଦିଅନ୍ତୁ।